10 ଗ୍ରାମ ପିଛା ଦେଢ଼ ଲକ୍ଷ ଟଙ୍କା ତଳକୁ ଖସିଛି ଏବଂ କୁହାଯାଉଛି ଯେ ମଜବୁତ ଡଲାର ଏବଂ ବଢୁଥିବା ତେଲ ଦର ପ୍ରଭାବ ପାଇଁ ସୁନା ଏବଂ ରୂପା ଦର ହ୍ରାସ ପାଇଛି। ସୁନା ସହ ରୂପା ଦର ମଧ୍ୟ ତଳକୁ ହ୍ରାସ ପାଇଥିବା କଥା କୁହାଯାଉଛି। ଦେଢ଼ ଲକ୍ଷ ତଳକୁ ଖସିଛି ସୁନା ରୂପା ଦର। ଅନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥାର ପ୍ରଭାବ ଦେଖିବା ପାଇଁ ମିଳିଛି, ସେଥିପାଇଁ ସୁନା ରୂପା ଦର ହ୍ରାସ ପାଇଛି। ସୁନା 10 ଗ୍ରାମ ପିଛା ଦେଢ଼ ଲକ୍ଷ ଟଙ୍କା ତଳକୁ ଖସିଛି। ମଜବୁତ ଡଲାର ଏବଂ ବଢୁଥିବା ତେଲ ଦରର ପ୍ରଭାବ ଫଳରେ ସୁନା ଦର ଆଶାଠୁ ଆଶ୍ୱସ୍ତିକର ଆଣିଛି ଏବଂ ଆଶାଠୁ କମ୍ ଖସିଛି ବୋଲି ମଧ୍ୟ କୁହାଯାଉଛି। ଯଦିଓ ଦେଢ଼ ଲକ୍ଷ ଉପରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଢ଼ ଲକ୍ଷ ତଳକୁ ସୁନା ଦର ଖସିଛି। ସେହି ଅନୁସାରେ ରୂପା ଦର ମଧ୍ୟ ଖସିଥିବା କଥା କୁହାଯାଉଛି। ଏବଂ ବଡ଼ କଥା ରହୁଛି ଯେ ଅନ୍ତର୍ଜାତୀୟ ବଜାରରେ ମାନ୍ଦାବସ୍ଥାର ପ୍ରଭାବ ମଧ୍ୟରେ ସୁନା ଦରରେ ଉଲ୍ଲେଖନୀୟ ପତନ ଦେଖାଦେଇଛି। ସୁନା ଦର 10 ଗ୍ରାମ ପିଛା ଦେଢ଼ ଲକ୍ଷ ତଳକୁ ଖସିଥିବା ଜଣାପଡ଼ିଛି। ମଜବୁତ ଆମେରିକୀୟ ଡଲାର ଏବଂ ବଢୁଥିବା ଅଶୋଧିତ ତେଲ ଦର ଏହି ପତନର ପ୍ରମୁଖ କାରଣ ବୋଲି ବଜାର ବିଶେଷଜ୍ଞମାନେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୁନା ସହିତ ରୂପା ଦର ମଧ୍ୟ ହ୍ରାସ ପାଇଥିବାରୁ ମୂଲ୍ୟବାନ ଧାତୁ ବଜାରରେ ଚାପ ମଧ୍ୟ ଦେଖାଦେଇଛି। ଯେତେବେଳେ ସୁନା ଦର ଖସୁଛି ଏବଂ ଏହାରି ଭିତରେ ନିବେଶ କରିବା ପାଇଁ ଅଧିକ ଲୋକ ଚାହିଁବେ କି ନାହିଁ, କାହିଁକିନା ସୁନା ଦର ବଢ଼ୁଥିବା ଭିତରେ କୁହାଯାଏ ଯେ ଯଦି ଗୋଟିଏ ସପ୍ତାହ ସୁନା ଦର କମି ଚାଲିଛି, ତାହେଲେ ନେକ୍ସଟ ସପ୍ତାହରେ ସୁନା ଦର ମଧ୍ୟ ବଢ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଇଏ ଚିତ୍ର ସ୍ଥିର ରହିବ ନା ନାହିଁ, ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି ଯେ ଦେଢ଼ ଲକ୍ଷ ତଳକୁ ସୁନା ଦର ଖସିଛି। 2 ମାସରେ ସର୍ବନିମ୍ନ ସ୍ତରକୁ ସୁନା ଦର ହ୍ରାସ ପାଇଛି। 24 କ୍ୟାରେଟ ସୁନାର ଦାମ 2677 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ 24 କ୍ୟାରେଟ ସୁନାର ଦାମ 1,49,766 ଟଙ୍କା ରହିଛି। 22 କ୍ୟାରେଟ ସୁନାର ଦାମ 1,36,450 ଟଙ୍କା ରହିଛି। ବର୍ତ୍ତମାନ ସମୟରେ ସୁନା ସହ ରୂପା ଦର ମଧ୍ୟ ତଳକୁ ଖସିଛି। ରୂପା କିଲୋ 4000 ଟଙ୍କା ମଧ୍ୟ କମିଛି। ଡଲାରର ମୂଲ୍ୟ ବୃଦ୍ଧି ଏବଂ ବଢ଼ୁଥିବା ତୈଳ ଦରର ପ୍ରଭାବ ଫଳରେ ସୁନା ଦର ଆଶାଠୁ ଅଧିକ କମିଥିବା କଥା କୁହାଯାଉଛି। ଆଉ ଥରେ କହି ରଖୁଛୁ ଯେ 24 କ୍ୟାରେଟ ସୁନାର ଦାମ 2677 ଟଙ୍କା ହ୍ରାସ ପାଇଛି। ଯଦି ତାର ବର୍ତ୍ତମାନର ଦାମ ଦେଖିବା, ତାହେଲେ 10 ଗ୍ରାମ 24 କ୍ୟାରେଟ ସୁନାର ଦାମ ବର୍ତ୍ତମାନ ସମୟରେ ରହିଛି 1,49,766 ଟଙ୍କା। 22 କ୍ୟାରେଟ ସୁନାର ଦାମ ବର୍ତ୍ତମାନ ସମୟରେ ରହିଛି 1,36,450 ଟଙ୍କା ରହିଛି। ତା ସହିତ ରୂପା ଦର ମଧ୍ୟ ବର୍ତ୍ତମାନ ସମୟରେ କମିଥିବା କଥା କୁହାଯାଉଛି। ଅଧିକ ଆଲୋଚନା କରିବା ଯେ ଧନଞ୍ଜୟ ବନ୍ଥିଆ ଆମ ସହିତ ଯୋଡ଼ି ହେଉଛନ୍ତି, ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବନ୍ଥିଆ, ବର୍ତ୍ତମାନ ସମୟରେ ସୁନା ଦର କମିଛି ଏବଂ ଯେଉଁମାନେ କିଣିବା ପାଇଁ ଚାହୁଁଥିବେ ତାଙ୍କ ପାଇଁ ତ ଖୁସି ଖବର, କିନ୍ତୁ କୁହାଯାଉଛି ଯେ ଅନ୍ତର୍ଜାତୀୟ ବଜାରରେ ପ୍ରଭାବ, ତା ସହିତ ତେଲ ଦର ବଢ଼ୁଥିବା ବେଳେ, ଡଲାର ଅଧିକ ହେଉଥିବା ବେଳେ ଇଏ ସୁନା ଦର କମୁଛି କେମିତି?
ଆପଣ ଯେମିତି ରାଇଟଲି କହିଲେ କି ଯେତେବେଳେ ଡଲାରଟା ଷ୍ଟ୍ରଙ୍ଗ ହେଇଯାଏ, କାହିଁକି ଆପଣ ଦେଖିବେ ଯୋଉ ସୁନାର ରେଟ୍ ଅଛି ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଲ୍ଡ ହିସାବରୁ ସେଟା ମ୍ୟାପିଂ ହୁଏ। ତ ଯେତେବେଳେ ଡଲାରଟା ଷ୍ଟ୍ରଙ୍ଗ ହେଇଯିବ, ତ ଯୋଉ ସୁନା ମୁଁ କିଣୁଛି ତା ପାଇଁ ମୋତେ ଅଧିକ ପଇସା ଦେବାକୁ ପଡିବ। ତ ଯୋଉ ଜାଗାରେ ପ୍ରାଇସଟା ଅଧିକ ହେଇଯାଏ, ତା ଡିମାଣ୍ଡଟା ଟିକେ ଇମ୍ପାକ୍ଟ ହୁଏ ଆଉ ସେଇଟା ତାର ପ୍ରାଇସଟାକୁ ଫଲ୍ କରିଦିଏ। ସେଇଟା ଗୋଟେ ହେଲା ପ୍ରଥମ କାରଣ। ସେକେଣ୍ଡ କାରଣ ହେଲା, ଆପଣ ଦେଖିବେ ଏ ଯୋଉ ଲାଷ୍ଟ ୱିକରେ ଆମର ୟୁଏସ୍ ର ଯୋଉ ଡେଟା ଆସିଥିଲା, ଏମ୍ପ୍ଲୟମେଣ୍ଟ ଡେଟା ଭଲ ଆସିଥିଲା। ତ ୟୁଏସ୍ ଏକ୍ସପେକ୍ଟ କରୁଛନ୍ତି କି ଟିକେ ଇଣ୍ଟରେଷ୍ଟ ରେଟ୍ ହାଇକ୍ ହେଇପାରେ। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ସୁନା ଘରେ ରଖିବେ ତାର କିଛି ଇଣ୍ଟରେଷ୍ଟ ଜେନେରେଟ୍ ହୁଏନି, କିନ୍ତୁ ଯେତେବେଳେ ଆପଣ ଗୋଟେ ଡିପୋଜିଟ୍ କରନ୍ତି ସେଠି ଆପଣ ଇଣ୍ଟରେଷ୍ଟ ପାଆନ୍ତି। ତ ଲୋକଙ୍କର ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ଯାଉଛି କି ମୁଁ ସେ ଜାଗାରେ ପଇସା ପକେଇବି ଯାଉଥିରେ ମୋର ଟିକେ ଇଣ୍ଟରେଷ୍ଟ ବି ବିଲ୍ଡଅପ୍ ହେଇପାରିବ। ଆଉ ଥର୍ଡ ଫ୍ୟାକ୍ଟର ହେଲା ଆପଣଙ୍କର ଯୋଉ ଅଏଲ ପ୍ରାଇସ୍ ହେଲା। ବର୍ତ୍ତମାନ ଦେଖନ୍ତୁ ଆମର ଇଣ୍ଡିଆ ହେଲା, ଆପଣ ଦେଖିଥିବେ କି 15 ଦିନ ପୂର୍ବରୁ ଆମର ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି, ସେ ନ୍ୟାସନାଲ ଟିଭିରେ ଆସିଲି କହିଲେ କି ଟିକେ ଆପଣ ଗୋଲ୍ଡ କମ୍ କିଣନ୍ତୁ, ପେଟ୍ରୋଲ କମ୍ ୟୁଜ କରନ୍ତୁ, କାହିଁକି ଯେତିକି ହାଇକ୍ ହେଇଛି ଗୋଲ୍ଡର ପ୍ରାଇସ୍, ଯୋଉ କ୍ରୁଡର ପ୍ରାଇସ୍, ସେଇଟା ଇମ୍ପାକ୍ଟ କରେ ଆମର ଡଲାର ଆଉଟଫ୍ଲୋ। ଏ ତିନି ଚାରିଟା ଫ୍ୟାକ୍ଟର ଇମ୍ପାକ୍ଟ କଲା ଏଣ୍ଟାୟାର ଜିନିଷକୁ। ସେଇ ପାଇଁ ଆଜି ଆମକୁ ଦେଖୁଛୁ 2-3 ଦିନ ଭିତରେ ଟିକେ ଡାଉନ ସାଇଡ୍ ଦେଖିଯାଇଛି ଗୋଲ୍ଡ ପ୍ରାଇସରେ।
ଏ ଯେଉଁ ମଜବୁତ ଡଲାର ଏବଂ ବଢୁଥିବା ତେଲ ଦର ଭିତରେ କ'ଣ ଏମିତି ସମ୍ପର୍କ ରହିଛି ଯେଉଁଥିପାଇଁ ସୁନା ଦର ଏତେ ମାତ୍ରାରେ କମିଛି, ଅର୍ଥାତ୍ 2000ରୁ ଅଧିକ ଟଙ୍କା କମିଛି?
କରେକ୍ଟ। ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ତେଲ କିଣେ, ଆପଣ ଜାଣିଛନ୍ତି କି ଆମେ ଇମ୍ପୋର୍ଟ କରୁଛୁ ତେଲ, ଆଉ ତାର ଯୋଉ ଯେତେବେଳେ ଆମେ ତାକୁ ପେମେଣ୍ଟ କରୁଛୁ ସେଇଟା ରୁପି ଟର୍ମରେ ଥାଏନି, ସେଇଟା ଥାଏ ଡଲାର ଟର୍ମରେ। ତ ଆପଣ ଭାବନ୍ତୁ ଡଲାର ତେଲ କିଣିଥିଲେ ଆମର ଯୋଉ ୟୁଏସ୍ ଯୋଉ ପର ବ୍ୟାରେଲ ଥିଲା, ତା ରେଟଟା ବର୍ଷ ପୂର୍ବରୁ ବହୁତ କମ ଥିଲା। ଏବେକା ଦେଖ 120, 130 ପାଖ ଉପରେ ଚାଲିଗଲାନି। ଯେତେବେଳେ ଆମର କ୍ରୁଡ ଅଏଲ ରେଟ୍ ବଢେ, ତ ମତେ ଅଧିକ ଟଙ୍କା ଦେବାକୁ ପଡେ ରୁପି କନଭର୍ଟ କରିବା ପାଇଁ। ତ ଫର ଏକ୍ସାମ୍ପଲ ମତେ ଡଲାର କନଭର୍ଟ କରିବା ପାଇଁ, ତ ଫର ଏକ୍ସାମ୍ପଲ ଭାବନ୍ତୁ ଆଜିରୁ ବର୍ଷ ପୂର୍ବରୁ ମତେ ଲାଗୁଥିଲା ଗୋଟେ ଡଲାର ପାଇଁ 84 ରୁପିଜ, ବର୍ତ୍ତମାନ ମତେ 95, 97 ରୁପିଜ ଲାଗୁଛି।
ତ ମୁଁ ଅଧିକ ପଇସା ଯେତେବେଳେ ଦିଏ ଡଲାର କିଣିବା ପାଇଁ, ତ ସେଇଟା ଇମ୍ପାକ୍ଟ କରେ ଆମର ଓଭରଅଲ୍ ପ୍ରାଇସକୁ। ସେଟା ଗୋଟେ ରିଜନ। ଆଉ ସେକେଣ୍ଡ ହେଲା, ଯେତେବେଳେ ୟୁଏସ୍ ଷ୍ଟ୍ରଙ୍ଗ ହେଇଯାଏ, ମୁଁ ଆପଣ ଯେମିତି କହିଲି, ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣ ଯେତେବେଳେ ସୁନା ରେଟ୍କୁ ପଚାରିବେ, ସମସ୍ତେ କହିବେ ଡଲାର ଟର୍ମରେ। ତ ଭାବନ୍ତୁ, ମୁଁ ଗୋଟେ ସୁନା ବେପାରୀ ଅଛି, ମତେ ଗୋଲ୍ଡ ଦରକାର। ମୁଁ ଯେତେବେଳେ କିଣିବି, ଯେତେବେଳେ ଡଲାର ଷ୍ଟ୍ରଙ୍ଗ ହେଇଯିବ, ମତେ ଅଧିକ ଡଲାର ଦେବାକୁ ପଡିବ ସେ ପର୍ଟିକୁଲାର ସୁନା କିଣିବା ପାଇଁ। ତ ସେ ଦିଟା ଫ୍ୟାକ୍ଟରରେ ଇମ୍ପାକ୍ଟ ହେଉଛି ଓଭରଅଲ୍ ପ୍ରାଇସେସକୁ।
ଆଉ ଗୋଟିଏ କଥା, ବର୍ତ୍ତମାନ ସମୟରେ ସୁନା କିଣିବା ଏବଂ ନିବେଶକଙ୍କ ପାଇଁ ଏହା ଲାଭଦାୟକ ରହିବ କି ବର୍ତ୍ତମାନ ସମୟରେ ଯଦି କହିବା?
ମତେ ଲାଗୁଛି କି ସାର୍, ଦେଖନ୍ତୁ, ଯୋଉ ରକମ ଆମର ବର୍ତ୍ତମାନ ଗ୍ଲୋବାଲ ଅନସର୍ଟେନିଟି ଅଛି, ଆଜ ଅ ଫିନାନ୍ସିଆଲ ପ୍ଲାନର ଆମେ ସଦାବେଳେ ରେକମେଣ୍ଡ କରୁଛୁ କି ଆଟଲିଷ୍ଟ ଆପଣଙ୍କର ପୋର୍ଟଫୋଲିଓର 15ରୁ 20% ଆପଣ ଗୋଲ୍ଡ ଇନଭେଷ୍ଟମେଣ୍ଟ ହବା ଦରକାର। ସେଇଟା ଆପଣ ପୋର୍ଟଫୋଲିଓ ଗୋଟେ ହେଜ୍ କରିଦିଏ, ଗୋଟେ ବାଲାନ୍ସ କରିଦିଏ। ତ ଆପଣ ଷ୍ଟ୍ରାଟେଜିକାଲି ଇନଭେଷ୍ଟ କରିପାରିବେ। ଭାବନ୍ତୁ, ଆପଣଙ୍କ ପାଖେ ଲକ୍ଷେ ଟଙ୍କା ଅଛି ଆଜିକା ଡେଟ୍ରେ, ପୁରା ଆପଣ ଲକ୍ଷେ ନ ପକେଇକି ଆଟଲିଷ୍ଟ 40,000 ଟଙ୍କା ପକାନ୍ତୁ। ରିମେନିଂ ଭାବନ୍ତୁ 5% ଆଉ ଫଲ୍ ହେଲା, ଆଉ 5% ଫଲ୍ ହେଲେ ଆପଣ ଷ୍ଟ୍ରାଟେଜିକାଲି 5-5% ଡାଉନଫଲ୍ରେ ଅଧିକ ପଇସା ଏଣ୍ଟର କରିପାରିବେ। ତ ଆଜି ଇନକେସ୍ ଆପଣ ଲକ୍ଷେ ଟଙ୍କା ଅଛି, ପୁରା ଲକ୍ଷେ ଟଙ୍କା ଇନଭେଷ୍ଟ କରିବା ଦରକାର ନାହିଁ। ଆପଣ ତାକୁ ଷ୍ଟ୍ରାଟେଜିକାଲି ଇନଭେଷ୍ଟ କରନ୍ତୁ। ପ୍ରଥମେ 40,000 ପକାନ୍ତୁ, ବାକି ଆପଣ 60,000 ଟଙ୍କା ବ୍ୟାକଅପ୍ ରଖନ୍ତୁ। ଇନକେସ୍ ଆଉ ଆମକୁ 3ରୁ 4-5% ଡାଉନ୍ ସାଇଡ୍ ଗଲା, ସେ ଜାଗାରେ ଆମେ ଏନକ୍ୟାସ୍ କରିପାରିବୁ। ଇନକେସ୍ ବଢିଗଲା, ଆମ ଟେନସନ୍ ନାହିଁ, କାହିଁକି ଅଲରେଡି ଆମେ 40% ପଇସାଟା ଡିପ୍ଲୟ କରିଦେଇଛୁ। ତ ଆପଣ ଷ୍ଟ୍ରାଟେଜିକାଲି ଇନଭେଷ୍ଟ କରିବାକୁ ପଡିବ। ଗୋଟେ ସଟ୍ରେ ଇନଭେଷ୍ଟ କରିବା ରେକମେଣ୍ଡେଡ ନାହିଁ ବର୍ତ୍ତମାନ। ବଟ୍ ଆପଣଙ୍କର ଗୋଲ୍ଡର ପୋଜିସନ ଅଛି, ଭାବନ୍ତୁ ଆପଣ ଗୋଲ୍ଡରେ ହୋଲ୍ଡ କରିଛନ୍ତି, ତ ଆଜ ଏ ଫିନାନ୍ସିଆଲ ପ୍ଲାନର ମୁଁ ରେକମେଣ୍ଡ କରିବି କି ଆପଣ ଗୋଲ୍ଡ ବିକିବେନି। ଆପଣ ନ କିଣନ୍ତୁ ଚଳିବ, ବଟ୍ କିନ୍ତୁ ଆପଣ ପ୍ୟାନିକ ହେଇକି ଗୋଲ୍ଡ ବିକିବା ଦରକାର ନାହିଁ, କାହିଁକି ଏ ଯୋଉ ଗ୍ଲୋବାଲ ଅନସର୍ଟେନିଟି ଅଛି, ବର୍ତ୍ତମାନ ଗୋଲ୍ଡର ଏତେ ଡାଉନ ଟ୍ରେଣ୍ଡ ଆମକୁ ଲାଗୁନି। 5-10% ଫ୍ଲକ୍ଚୁଏସନ ହେଇପାରେ, ତାଠୁ ଅଧିକ ବେଶୀ ମୁଭମେଣ୍ଟ ଏକ୍ସପେକ୍ଟେଡ ନାହିଁ।
ଆପଣଙ୍କ ଆକଳନ ବର୍ତ୍ତମାନ ସମୟରେ କ'ଣ କହୁଛି? ଯେଉଁମାନେ ସାଧାରଣ ଦର୍ଶକ ଆମକୁ ଦେଖୁଥିବେ, ସୁନା କିଣିବା ପାଇଁ ଚାହୁଁଥିବେ ଆଗାମୀ ଦିନରେ, ସେମାନଙ୍କ ମନରେ ଥିବ ଯଦି 2000 2,500 ଟଙ୍କା ସୁନା ବର୍ତ୍ତମାନ ସମୟରେ 24 କ୍ୟାରେଟ୍ରେ ଖସିଛି, ତାହେଲେ ଆଗାମୀ ସମୟରେ ଆଉ 2 ଦିନ ଯଦି ଅପେକ୍ଷା କରିବା କିମ୍ବା ଆଉ ଗୋଟିଏ ସପ୍ତାହ, ମାସେ ଯଦି ଅପେକ୍ଷା କରିବା, ତାହେଲେ ଆହୁରି କମିଯାଇପାରେ। ଆକଳନ କ'ଣ କହୁଛି ଯେ ଆଗାମୀ ଦିନରେ ସୁନା ଦର ଆଉ ଟିକେ କମିବ ନା ଆଉ ଟିକେ ବୃଦ୍ଧି ପାଇଯିବ?
ଯେମିତି ରକମ ଗ୍ଲୋବାଲ ଅନସର୍ଟେନିଟି ଅଛି, ଆଉ ବର୍ତ୍ତମାନ ଯୋଉ ଇରାନର ଆଉ ଯୋଉ ୟୁଏସ୍ ଆଉ ସେ ଯୋଉ ଇସ୍ରାଏଲର ଟସଲ ଚାଲିଛି, ମତେ ଲାଗୁଛି କି 3ରୁ 5% ଆମେ ଆଉ ଟିକେ ଡାଉନ ସାଇଡ୍ ଦେଖିପାରିବୁ। କିନ୍ତୁ ବଡ ସାର୍ପ କରେକ୍ସନ ମତେ ଗୋଲ୍ଡରେ ଲାଗୁନି। ମତେ ଲାଗୁଛି କି ଆପଣ ଏଇ ଯୋଉ 3ରୁ 5% କରେକ୍ସନ ବେଶୀ ବଡ ନାହିଁ। ମାନେ ଆପଣ ଯେତେବେଳେ ଗୋଟେ କୋଉ ବି ଆସେଟ୍ କ୍ଲାସ୍ କିଣିବେ, 3ରୁ 5% ଗୋଟେ ନର୍ମାଲ ମୁଭମେଣ୍ଟ ଥାଏ। ମାନେ ସେତିକି ତ ଆପଣଙ୍କୁ ଆଜ ଅ ଇନଭେଷ୍ଟର ରେଡି ହବା ଦରକାର କି ସେ 3ରୁ 5% ପ୍ରାଇସ୍ ଗ୍ୟାପ୍ ଆସିପାରେ। କିନ୍ତୁ ଆପଣ ଇନକେସ୍ ଚାହୁଁଛନ୍ତି ଗୋଲ୍ଡ ଆକୁମୁଲେଟ୍ କରିବା କି ଆପଣ ଗୋଲ୍ଡ ସୁନାର ରିକ୍ୱାରମେଣ୍ଟ ଅଛି, ଆପଣ ବର୍ତ୍ତମାନ ମୁଁ କହିଲି 40% ପଇସା ପକାନ୍ତୁ। ଇନକେସ୍ ସପ୍ତାହେ 2 ସପ୍ତାହରେ ଆଉ 3ରୁ 5% ଡାଉନ ଟ୍ରେଣ୍ଡ ଗଲେ, ରିମେନିଂ ପଇସାରେ ଆପଣ ଆଉ କିଣିପାରିବେ। କିନ୍ତୁ ଆପଣ ଭାବିବେ କି ମୁଁ ସପ୍ତାହେ ପରେ ଯେତେବେଳେ ପଡିବ ସେତେବେଳେ କିଣିବି ଆଉ ରେଟ୍ ବଢିଯିବ, ଆପଣଙ୍କ ମାଇଣ୍ଡରେ ସବୁବେଳେ ରିଗ୍ରେଟ
ଏଇ ବର୍ତ୍ତମାନ ସମୟରେ ଯେଉଁମାନେ ଦେଖୁଥିବେ, ବର୍ତ୍ତମାନ ସମୟରେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ବର୍ତ୍ତମାନ ସମୟ ମୋ ପାଇଁ ଠିକ୍ ଅଛି କି ମୁଁ ସୁନା କିଣିବି ନା ଆଉ କିଛି ଦିନ ଅପେକ୍ଷା କରିବି ଯେ ଆଉ ଟିକେ କମିଯିବ କିମ୍ବା ଆଉ ଟିକେ ବଢ଼ିଯାଇଥିବ ଯଦି ସେତେବେଳକୁ?
ନାଇଁ, ମୁଁ ସେୟା କହିଲି କି ଯେତେବେଳେ ଆପଣ କୋଉ ବି ଆସେଟ୍ କ୍ଲାସ୍ କିଣନ୍ତି ନା, ଆପଣଙ୍କୁ ସେଇ ଟାଇମ୍ ଡିସିଜନ ନେବାକୁ ପଡିବ ଆଜି କଣ କରିବାର ଅଛି। କାଲି ସୁନା ବଢିବ, ସେ ଡିପେଣ୍ଡ କରିବ ନ୍ୟୁଜ କଣ ଆସୁଛି। ମୁଁ ସେତେବେଳେ ସବୁବେଳେ ସମସ୍ତଙ୍କୁ କୁହେ, ଆପଣ ଗୋଟେ ନ୍ୟୁଟ୍ରାଲ ଷ୍ଟାଣ୍ଡ ରଖନ୍ତୁ। ଆପଣ ଆଜି 100 ଟଙ୍କା ଅଛି, 40 ଟଙ୍କା ପକାନ୍ତୁ, ତାପରେ ଆପଣ ୱେଟ୍ କରନ୍ତୁ କି ଫଲ୍ ହବ କି ଅପସାଇଡ୍ ହବ। ଭାବନ୍ତୁ ଆପଣ କହିଲେ କି ମୁଁ ଆଉ 2,500 3,000 ଟଙ୍କା ପଡିବ, ତାପରେ ମୁଁ କିଣିବି, ଆଉ ତା ରେଟ୍ ଆଉ 2,000 ବଢିଯିବ, ଆପଣ କଣ କହିବେ କି ଆରେ ମୁଁ ସେଇ ଟାଇମରେ କିଣିଲେ ଭଲ ହେଇଥାନ୍ତା। ତ ଆଜ ଏ ଇନଭେଷ୍ଟର ସଦାବେଳେ ଆମକୁ ରିଗ୍ରେଟ ରହିବ କି କେବେ ବଢିଗଲେ ବି ରିଗ୍ରେଟ ରହିବ, କେବେ କମିଗଲେ ରିଗ୍ରେଟ ରହିବ।
ଆମେ ୟା ପୂର୍ବରୁ ମଧ୍ୟ ଦେଖିଥିଲୁ ଯେ ଅଚାନକ ଭାବେ ରୂପା ଦର ମଧ୍ୟ ଅଧିକ ମାତ୍ରାରେ ବଢ଼ି ଯାଇଥିଲା। ଯେଉଁ ବର୍ତ୍ତମାନ ସମୟରେ ରୂପା ଦର ମଧ୍ୟ ହ୍ରାସ ପାଇଛି, ସୁନା ଦର ମଧ୍ୟ ହ୍ରାସ ପାଇଛି। ଯେଉଁମାନେ ତ ସୁନାରେ ନିବେଶ କରୁଛନ୍ତି ସେମାନେ ଖୁସି ଥିବେ, କିମ୍ବା ଯେଉଁମାନେ ନିବେଶ ପୂର୍ବରୁ କମ୍ ଦାମରେ କରିଥିବେ, ବର୍ତ୍ତମାନ ଯେତେ ଖସିଲେ ବି ସେମାନେ ଖୁସି ରହିବେ। ହୁଏତ ସେମାନେ ଭାବୁଥିବେ ଯେ ଆଗାମୀ ସମୟରେ ମଧ୍ୟ ବଢ଼ିପାରେ। ରୂପା ଦର ହ୍ରାସ ପାଇବା, ସୁନାରେ ନିବେଶ କରିବା ବର୍ତ୍ତମାନ ସମୟରେ ଠିକ୍ ନା ରୂପା ଦରରେ ମଧ୍ୟ ନିବେଶ କରିବା, ରୂପା ଉପରେ ନିବେଶ କରିବା ଠିକ୍ ହେବ?